ସରକାର ଦେଇଥିବା ପ୍ରତିଶ୍ରୁତି ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ବିଜେପି ସରକାର ଆସିଲେ ଓଡ଼ିଶାକୁ ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, କିନ୍ତୁ 300 ୟୁନିଟ୍ ବିଜୁଳି ଫ୍ରି ଦେବା ବଦଳରେ ଦିନ ଦ୍ୱିପହରେ ପ୍ରତ୍ୟେକ ଷ୍ଟ୍ରିଟ ଲାଇଟ୍, ଏଇଟା 5 ନମ୍ବର ୱାର୍ଡ଼ର ଷ୍ଟ୍ରିଟ ଲାଇଟ୍ ୱାର୍ଡ଼ ଅଫିସ୍ ସାମ୍ନାରେ ଜଳୁଛି। ଆପଣମାନେ ଦେଖନ୍ତୁ ଷ୍ଟ୍ରିଟ ଲାଇଟ୍ କେମିତି ଜଳୁଛି। ଏମିତି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଖୁଣ୍ଟରେ ଷ୍ଟ୍ରିଟ ଲାଇଟ୍ ଦିନରେ ଲାଇନ୍ କଞ୍ଜମ୍ପସନ୍ ହେଉଛି। ଏଥିପ୍ରତି ସରକାରଙ୍କର ଧ୍ୟାନ ନାହିଁ। ସରକାର ଆସିବା ଦିନଠୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିଛନ୍ତି? ଆପଣ ଦେଖନ୍ତୁ ଜଳନ୍ତ ଉଦାହରଣ, ଦିନ ଦ୍ୱିପହରେ ୱାର୍ଡ଼ 5 ନମ୍ବର ୱାର୍ଡ଼ରେ କେମିତି ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍ ଜଳୁଛି। କିନ୍ତୁ ଲୋକମାନଙ୍କଠୁ ଆଡ଼ିସନାଲ୍ ବିଲ୍ ଆଦାୟ କରିବାରେ ଏ ସରକାର ବହୁତ ଉପରକୁ ଗଲାଣି। ଆଗାମୀ ଦିନରେ ଏ ସରକାର ଇଲେକ୍ଟ୍ରିକ୍ ବିଲ୍ ଲୋକଙ୍କୁ ଫ୍ରି ଦେବା ବଦଳରେ ଆଡ଼ିସନାଲ୍ ବିଲ୍ ନେଉଛି। ଅଯଥାରେ ଲାଇନ୍ ପ୍ରତ୍ୟେକ ଖୁଣ୍ଟରେ, ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ଅଯଥାରେ ଲାଇନ୍ କଞ୍ଜମ୍ପସନ୍ ହେଉଛି। ଏହାଦ୍ୱାରା କ'ଣ ଇଲେକ୍ଟ୍ରିକ୍ର କିଛି ଖର୍ଚ୍ଚ ହେଉନି? ଏଇଟା କ'ଣ ସରକାରଙ୍କ ଆଖିକି ଦେଖାଯାଉନି? ସରକାର ଜାଣିବା ଦରକାର ଯେ ପ୍ରତି ୱାର୍ଡ଼ରେ ସବୁ ଖୁଣ୍ଟରେ ପ୍ରାୟ ମ୍ୟାକ୍ସିମମ୍ ଦିନ ଦ୍ୱିପହରେ ଇଲେକ୍ଟ୍ରିକ୍ ଲାଇନ୍ର ଉପବ୍ୟବହାର ମାନେ ଅପବ୍ୟବହାର ହେଉଛି। ଏ ଅପବ୍ୟବହାରକୁ ସରକାର ରୋକୁନି, ତା ବଦଳରେ ଲୋକଙ୍କଠୁ ଆଡ଼ିସନାଲ୍ SD bill ଆଦାୟ କରିବାରେ ଟାଟା କମ୍ପାନୀ ସାଙ୍ଗରେ ତା'ର ମାନେ ଯେଉଁ ମଧୁଚନ୍ଦ୍ରିକା ହେଇଛି, କିନ୍ତୁ ଲୋକଙ୍କ ସ୍ୱାର୍ଥରେ ସରକାର ନାହିଁ। ଆପଣ ଦେଖନ୍ତୁ, ମାନେ ଏମିତି ଅନେକ ଷ୍ଟ୍ରିଟ୍ ଲାଇଟ୍ ମାନେ ଦିନ ଦ୍ୱିପହରେ ଜଳୁଛି। ଦିନ ଦ୍ୱିପହରେ ପ୍ରତିଦିନ ସବୁ ସମୟରେ ଇଏ ଜଳି ଚାଲିଛି। ଏହାକୁ କୌଣସି ସରକାରର ଲିଗା ନାହିଁ କି ବିଏମ୍ସିର ଲିଗା ନାହିଁ, କିଛି ନାହିଁ। କିନ୍ତୁ ଲୋକମାନଙ୍କଠୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା, ତାଙ୍କ ଉପରେ ଜୁଲୁମ କରିବା, ସବୁ କ୍ଷେତ୍ରରେ ସରକାର ଆଗୁଆ ଅଛି। ଆଉ ଏଇ ଜିନିଷ ଯଦି ସରକାର କିଛି ଏହାର ପଦକ୍ଷେପ ନ ନିଏ, ଆଗାମୀ ଦିନରେ ପ୍ରତ୍ୟେକ ଷ୍ଟ୍ରିଟ୍ ଲାଇଟ୍ରେ ଯେଉଁ ଯେତିକି ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍ ବିଏମ୍ସି କରୁ ବା ସରକାର କରୁ, ସେ ତା'ର ମାନେ ସୁଧ ଆକାରରେ ତାଙ୍କଠୁ ଆଦାୟ କରାହେବ। କାହିଁକି ନା ଆପଣ ଦିନ ଦ୍ୱିପହରେ ଇଲେକ୍ଟ୍ରିକ୍ ଅଯଥା ନଷ୍ଟ ମାନେ ସାରୁଛନ୍ତି, କିନ୍ତୁ ହୁଏତ ପବ୍ଲିକକି ଆପଣ କହିଥିଲେ 300 ୟୁନିଟ୍ ଦେବା ପାଇଁକି, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। କିନ୍ତୁ ସରକାର ଯେବେ ଆସିଲା ସେତେବେଳେ ସେ ଯେତେ ପ୍ରତିଶ୍ରୁତି ବି ଦେଇଛି, କୌଣସି ଗୋଟେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ତା'ର ପାଳନ କଲାନି। ପ୍ରଦୂଷଣ ବାବଦରେ ପଇସା ନେଉଛି, ତା'ର ବିଭିନ୍ନ ବାଟରେ ଉପାୟ ତାଙ୍କର ଦରମା ବଢ଼ିବାରେ ଚାଲିଛି, କିନ୍ତୁ ପ୍ରତି ଲୋକଙ୍କ ପ୍ରତି କିଛି ଉପକାର କରୁନି ଏ ସରକାର। ଯଦି ତୁମେ 300 ୟୁନିଟ୍ ଦେବା ବଦଳରେ ଆଜି ଇଲେକ୍ଟ୍ରିକ୍ ଅଯଥା ଖର୍ଚ୍ଚ କରୁଛ ପ୍ରତି ୱାର୍ଡ଼ରେ, ପ୍ରତି ୱାର୍ଡ଼ରେ ଆପଣ ଦେଖିବେ ଜଳୁଥିବ ଏମିତି 10ଟା, 15ଟା, 20ଟା ଖୁଣ୍ଟରେ ପ୍ରତି ୱାର୍ଡ଼ରେ ଏମିତି ଇଲେକ୍ଟ୍ରିକ୍ ପ୍ରତି ଦିନ ଦିନ ଧରି ଜଳୁଛି। ସେଇଟା ସେ ଦ୍ୱାରା କ'ଣ ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍ ଖର୍ଚ୍ଚ ହେଉନାହିଁ? ଲୋକଙ୍କ ସେବାକୁ ତୁମେ କରିବା ପାଇଁ ଆସିଛ ନା ନିଜ ସେବା ପାଇଁ କରିବାକୁ ଆସିଛ? ମୋର କହିବା କଥା ଏତିକି।